ନମସ୍କାରः, ଶୁଭ ସନ୍ଧ୍ୟା। ସଂସ୍କୃତ ବ୍ୟାକରଣ କକ୍ଷାୟାं सर्वेषां स्वागतम्। अद्य अस्माकं चर्चा विषय अस्ति कारकप्रकरणं ଦ୍ୱିତୀୟ ଭାଗ। ଆଜିର ଆମର ଡିସ୍କସନର ଟପିକ୍ ହେଉଛି ସଂସ୍କୃତ ବ୍ୟାକରଣର କାରକ ପ୍ରକରଣର ଦ୍ୱିତୀୟ ଭାଗ। ପୂର୍ବରୁ ଆମେ କାରକ କ'ଣ, କାରକର ପରିଭାଷା କ'ଣ, କାରକ କେତେ ପ୍ରକାର ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ବର୍ତ୍ତମାନ ସମୟରେ ଆମେ ଡିସ୍କସନ୍ କରିବା କର୍ତ୍ତା କାରକ ବା ପ୍ରଥମ ବିଭକ୍ତି ବିଷୟରେ। ତାହା ପୂର୍ବରୁ ପୁଣି ଥରେ ରିପିଟ୍ କରୁଛି ମୁଁ, କାରକ କାହାକୁ କୁହାଯାଏ? କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ସଂସ୍କୃତରେ କହିବାକୁ ଗଲେ କ୍ରିୟାନ୍ୱୟୀ କାରକମ। କାରକ ଛଅ ପ୍ରକାର ଅଟେ। କର୍ତ୍ତା କାରକ ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣ କାରକ ତୃତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକ ସର୍ବଦା ଚତୁର୍ଥୀ ବିଭକ୍ତି ହୋଇଥାଏ, ଅପାଦାନ କାରକ ପଞ୍ଚମ ବିଭକ୍ତି, ସେହିପରି ଅଧିକରଣ କାରକ ସପ୍ତମ ବିଭକ୍ତି ହୋଇଥାଏ ଏବଂ ଅବଶିଷ୍ଟ ରହୁଥିବା ଷଷ୍ଠୀ ବିଭକ୍ତିଟି ସର୍ବଦା ସମ୍ବନ୍ଧ ପଦ ହୋଇଥାଏ। ତ କାରକମାନଙ୍କ ମଧ୍ୟରେ ପ୍ରଥମ ହୋଇଥାଏ ପ୍ରଥମା କାରକ ଆସିଥାଏ ବା ପ୍ରଥମ ବିଭକ୍ତି ବା କର୍ତ୍ତା କାରକ ଆସିଥାଏ। ତ ବର୍ତ୍ତମାନ ସମୟରେ ଆମେ ପ୍ରଥମ ବିଭକ୍ତି ବା କର୍ତ୍ତା କାରକ ବିଷୟରେ ଡିସ୍କସନ୍ ଆଜିର ଟପିକରେ କରିବା। କର୍ତ୍ତୃକାରକ ବା ପ୍ରଥମ ବିଭକ୍ତିରେ କେଉଁ କେଉଁ ନିୟମ ଗୁଡ଼ିକ ରହିଛି ବା କେଉଁ କେଉଁ ନିୟମ ଦ୍ୱାରା କର୍ତ୍ତୃକାରକ ବା ପ୍ରଥମ ବିଭକ୍ତିରେ ବା ପ୍ରଥମ କର୍ତ୍ତୃକାରକ ଦ୍ୱାରା ପ୍ରଥମ ବିଭକ୍ତି ଯୁକ୍ତ ଶବ୍ଦଟି ସର୍ବଦା କର୍ତ୍ତାକାରକ ହୋଇଥାଏ, ସେଇ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମ ନିୟମ ରହିଛି କର୍ତ୍ତରୀ ପ୍ରଥମା। କେଉଁ କେଉଁ ସ୍ଥାନରେ କର୍ତ୍ତରୀ ପ୍ରଥମ ହୋଇଥାଏ, ତାହା ବିଷୟରେ ଡିସ୍କସନ୍ କରିବା। ସମ୍ବୋଧନେ ଚ, ଅର୍ଥାତ୍ ସମ୍ବୋଧନେ ପଦଯୋଗରେ ମଧ୍ୟ କର୍ତ୍ତାକାରକ ବା ପ୍ରଥମ ବିଭକ୍ତି ହୋଇଥାଏ। ପରବର୍ତ୍ତୀ ବିଷୟ ରହୁଛି ଉକ୍ତେ କର୍ମଣି ପ୍ରଥମା। ଉକ୍ତେ କର୍ମଣି ପ୍ରଥମା ଅର୍ଥ ହେଉଛି କର୍ମବାଚ୍ୟରେ କର୍ମୟୁକ୍ତ ଶବ୍ଦଟି ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ, ତାହା ବିଷୟରେ ମଧ୍ୟ ଅଧ୍ୟୟନ କରିବା। କ୍ୱଚିତ୍ ନିପାତେନ ଅଭିଧାନମ, ଅର୍ଥାତ୍ କିଛି ଏହିପରି ଶବ୍ଦ ରହିଛି ଅବ୍ୟୟ ପଦ। କ୍ୱଚିତ୍ ନିପାତେନ ଅର୍ଥାତ୍ କିଛି ଅବ୍ୟୟ ପଦ ଯୋଗରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ଏହି ବିଷୟରେ ମଧ୍ୟ ଆମେ ଆଗକୁ ଅଧ୍ୟୟନ କରିବା। ତ ପ୍ରଥମ ସୂତ୍ର ରହିଛି କର୍ତ୍ତରୀ ପ୍ରଥମା। ତ ଜାଣିବା ପ୍ରଥମେ କର୍ତ୍ତରୀ ପ୍ରଥମା କ'ଣ? ସ୍ୱତନ୍ତ୍ର କର୍ତ୍ତା। କର୍ତ୍ତା ପଦ ସର୍ବଦା ସ୍ୱତନ୍ତ୍ର ହୋଇଥାଏ। କ୍ରିୟା ସାଧନେ ୟଃ ପ୍ରଧାନ ଭବତି ସହ କର୍ତ୍ତା, ଅର୍ଥାତ୍ କ୍ରିୟାପଦକୁ ସମ୍ପାଦନରେ ବା କ୍ରିୟାପଦକୁ ସାଧନ କରିବାରେ ଯିଏ ସର୍ବଦା କ'ଣ ରହିଥାଏ? ସ୍ୱତନ୍ତ୍ର ରହିଥାଏ, ତାହାକୁ ଆମେ କ'ଣ କହିଥାଉ? କର୍ତ୍ତା ବୋଲି କହିଥାଉ। ରିପିଟ୍ ପୁଣି ଥରେ କରୁଛି, କର୍ତ୍ତା ବୋଲି କାହାକୁ କୁହାଯାଉଛି? କ୍ରିୟା ସମ୍ପାଦନରେ ଯିଏ ସର୍ବଦା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବା ଯିଏ ସ୍ୱତନ୍ତ୍ର ରହିଥାଏ, ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। ତ କର୍ତ୍ତରୀ ପ୍ରଥମା କ'ଣ କହିଛି? କର୍ତ୍ତୃବାଚ୍ୟେ କର୍ତ୍ତୃକାରକେ ପ୍ରଥମା ବିଭକ୍ତି ଭବତି, ୟଥା ବାଲିକା ହସତି। ପୁଣି ଥରେ ରିପିଟ୍ କରୁଛି, କ'ଣ କୁହାଯାଇଛି ଏଠି ନା କର୍ତ୍ତୃବାଚ୍ୟରେ କର୍ତ୍ତୃବାଚ୍ୟ ବାଚ୍ୟ ତିନି ପ୍ରକାର ଅଟେ: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତ ଏ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା। ବର୍ତ୍ତମାନ ସମୟରେ କ'ଣ କୁହାଯାଇଛି? କର୍ତ୍ତୃବାଚ୍ୟରେ କର୍ତ୍ତା କାରକର ପ୍ରଥମ ବିଭକ୍ତି ହୁଏ। ସର୍ବଦା କର୍ତ୍ତୃବାଚ୍ୟରେ କର୍ତ୍ତା କାରକର ବା କର୍ତ୍ତାଟି କେଉଁ ବିଭକ୍ତି ହୋଇଥାଏ? ପ୍ରଥମ ବିଭକ୍ତି ହୋଇଥାଏ। ଯେପରି ବାଲିକା ହସତି, ଯେପରି କ'ଣ? ପିଲାଟି ହସୁଛି। ତ ଏଠି ଏକ ଉଦାହରଣ କ'ଣ ଦିଆଯାଇଛି ନା ବାଲିକା ହସତି। ଏଠାରେ କ୍ରିୟାପଦ କିଏ ଅଟେ? ହସତି ଅଟେ। ଏ ହସତି କ୍ରିୟାପଦଟିକୁ କିଏ ସମ୍ପାଦନ କରୁଛି ବା ସାଧନ କରୁଛି ନା ହସତି କ୍ରିୟାଟିକୁ ସଠିକ ରୂପରେ କିଏ ବୁଝାଉଛି ନା ବାଳିକା ବୁଝାଉଛି। ପ୍ରଶ୍ନ ଆସୁଛି, କହ ହସତି ବା କା ହସତି? ବାଲିକା ହସତି। ତ ଏଭଳି ଉତ୍ତର ଆସୁଛି। ତ ହସତି କ୍ରିୟାପଦକୁ ଯିଏ ସାଧନ କରୁଛି ତାହା କିଏ ଅଟେ? ବାଳିକା ଅଟେ। ତ ଏଠାରେ ବାଳିକା ଶବ୍ଦଟି କର୍ତ୍ତରୀ ପ୍ରଥମା ଅଟେ। ସେହିପରି ଅନ୍ୟ ଏକ ବାକ୍ୟ ରହିଛି, ଗଣେଶ ମୋଦକମ୍ ଖାଦତି। କ'ଣ କୁହାଯାଇଛି? ଗଣେଶ ମୋଦକମ୍ ଖାଦତି। ଗଣେଶ କ'ଣ ଖାଉଛନ୍ତି? ମୋଦକମ୍ ଖାଦତି। କହ ଖାଦତି? ଗଣେଶ ଖାଦତି। ତ ଖାଇବା କ୍ରିୟାଟିକୁ ଏଠି କିଏ ସମ୍ପାଦନ କରୁଛି? ଗଣେଶ କରୁଛନ୍ତି। ତେଣୁ ଗଣେଶ ଶବ୍ଦଟି ଏଠାରେ କର୍ତ୍ତରୀ ପ୍ରଥମା ହେଉଛି।
ସେହିପରି ସର୍ପଃ ଦୁଗ୍ଧಂ ପିବତି। ତ ପ୍ରଶ୍ନ ଏଠି ଆସୁଛି, କହ ପିବତି ନା ସର୍ପଃ ପିବତି? କହିବା ଅର୍ଥ ପିବତି କ୍ରିୟାପଦକୁ ଯିଏ ସାଧନ କରୁଛି ସିଏ ହେଉଛି ସର୍ପ। ତ ସେଇଥିପାଇଁ କ'ଣ ହେଇଛି? ସର୍ପଃ କହ ପିବତି, ସର୍ପଃ ପିବତି। ତ ସର୍ପ ଏଠାରେ କର୍ତ୍ତରୀ ପ୍ରଥମା ଅଟେ। ସେହିପରି ଇଏ ଥିଲା ପ୍ରଥମ ସୂତ୍ର, କର୍ତ୍ତରୀ ପ୍ରଥମା ବା ସ୍ୱତନ୍ତ୍ର କର୍ତ୍ତା ବୋଲି ଆମେ ଯାହା ପଢ଼ିଥିଲେ। ପରବର୍ତ୍ତୀ ବିନ୍ଦୁ ରହିଛି ସମ୍ବୋଧନେ ଚ, ଅର୍ଥାତ୍ ସମ୍ବୋଧନ ପଦରେ ମଧ୍ୟ ପ୍ରଥମ ବିଭକ୍ତି ବା କର୍ତ୍ତା କାରକ ହୋଇଥାଏ। ଯେପରି ସମ୍ବୋଧନେ ପ୍ରଥମ ବିଭକ୍ତି ଭବତି, ସମ୍ବୋଧନ ଶବ୍ଦ ଯୋଗରେ ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ। ଭୋ ଦେବ ତ୍ୱಂ କୁତ୍ର ଅସି, ତ କ'ଣ କୁହାଯାଇଛି? ଭୋ ଦେବ ତ୍ୱಂ କୁତ୍ର ଅସି। ଭୋ ଦେବ, ଏଠି ଯଦି ଭୋ ଦେବ ତ ରହିଛି ତାହେଲେ ତାହା କ'ଣ ଅଟେ? ସମ୍ବୋଧନେ ପ୍ରଥମ ହୋଇଥାଏ। ସେହିପରି ଅନ୍ୟ କିଛି ମଧ୍ୟ ପ୍ରଶ୍ନ ରହିଛି, ହେ କୃଷ୍ଣ ମାମ ରକ୍ଷ। ତ ଏଠାରେ ହେ କୃଷ୍ଣ ଶବ୍ଦଟି କ'ଣ ଅଟେ? ସମ୍ବୋଧନେ ପ୍ରଥମ ଅଟେ। ସେହିପରି ବାଲକାଃ ଯୂୟಂ କୁତ୍ର ଗଚ୍ଛତଃ, କୁତ୍ର ଗଚ୍ଛତ, ବାଳକାଃ ମଧ୍ୟ ଏଠି ସମ୍ବୋଧନେ ପ୍ରଥମା ଅଟେ। ସମ୍ବୋଧନେ ପ୍ରଥମା ଜାଣିବା ଅତ୍ୟନ୍ତ ସରଳ ହୋଇଥାଏ। ପରୀକ୍ଷାରେ ମଧ୍ୟ ନବମ ଦଶମ ଶ୍ରେଣୀ ପିଲାଙ୍କର 1-2 ମାର୍କ ଆସିଥାଏ। ସମ୍ବୋଧନେ ପ୍ରଥମାରୁ ନେଇ ସେ ମଧ୍ୟରୁ ନିଶ୍ଚିତ ରୂପରେ 1 ମାର୍କ ରହିଥାଏ। ଏଣୁ ସମ୍ବୋଧନେ ପ୍ରଥମାକୁ ସମସ୍ତଙ୍କୁ ବୁଝିବା ନିହାତି ରୂପରେ ଦରକାର। ଯେଉଁଠାରେ ମଧ୍ୟ ସମ୍ବୋଧନ ଚିହ୍ନ, ସମ୍ବୋଧନ ଚିହ୍ନ ଅର୍ଥ ହେଉଛି ଏଇ ଚିହ୍ନଟି, ଏଇ ସମ୍ବୋଧନ ଚିହ୍ନଟି ଯେଉଁଠାରେ ମଧ୍ୟ ରହିଥିବ ସେଠି ଆମେ ଜାଣିପାରିବା ଯେ ତାହା ସମ୍ବୋଧନ ପ୍ରଥମା ହେଉଛି ବୋଲି ସେଇ ଶବ୍ଦରେ। ତ ଏଇ ଯେଉଁ ଉପରେ ଯେଉଁ ଚିହ୍ନଟି ରହିଛି ସେଇ ଚିହ୍ନଟିକୁ ଆମେ ସମ୍ବୋଧନ ଚିହ୍ନ ବୋଲି କହିଥାଉ ବା ଆଶ୍ଚର୍ଯ୍ୟବାଚକ ଚିହ୍ନ ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ ରହିଛି ସୂତ୍ର ଉକ୍ତେ କର୍ମଣି ପ୍ରଥମା। ତ କ'ଣ କୁହାଯାଇଛି? ଉକ୍ତେ କର୍ମଣି ପ୍ରଥମା। ଜାଣିବା ଉକ୍ତେ ଅର୍ଥ ପ୍ରଥମେ କ'ଣ? ଉକ୍ତେ ଅର୍ଥ ହେଉଛି ମୁଖ୍ୟ, କର୍ମଣି ଅର୍ଥାତ୍ କର୍ମଣି ଅର୍ଥ ହେଉଛି କର୍ମରେ, ପ୍ରଥମା ଯେଉଁ ବାକ୍ୟରେ କର୍ମପଦଟି ମୁଖ୍ୟ ରହିଥାଏ, ଯେଉଁ ବାକ୍ୟରେ କର୍ମପଦଟି କ'ଣ ରହିଥାଏ? ମୁଖ୍ୟ ରହିଥାଏ। ତ କେଉଁ ବାକ୍ୟ ରହିଥାଏ ନା କର୍ମବାଚ୍ୟରେ କର୍ମପଦଟି ସର୍ବଦା ମୁଖ୍ୟ ଥାଏ। କିଛି ଉଦାହରଣ ମଧ୍ୟ ଏଠି ରହିଛି। ବାଚ୍ୟ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବା। ତ କ'ଣ କୁହାଯାଇଛି ଦେଖିବା ପ୍ରଥମେ। କର୍ମବାଚ୍ୟ ବାକ୍ୟରେ ବା କର୍ମବାଚ୍ୟ ବାକ୍ୟରେ କର୍ମପଦ ପ୍ରଥମ ବିଭକ୍ତି ହୋଇଥାଏ। ଯେତେ ସବୁ କର୍ମବାଚ୍ୟ ବାକ୍ୟ ରହିଛି ସେଠାରେ କର୍ମପଦଟି ସର୍ବଦା ପ୍ରଥମ ବିଭକ୍ତି ହୋଇଥାଏ। ଯେପରି ମୟା ଗ୍ରନ୍ଥଃ ପଠ୍ୟତେ। ତ କ'ଣ କୁହାଯାଇଛି ଏଠି? ମୟା ଗ୍ରନ୍ଥ ପଠ୍ୟତେ, ଅର୍ଥାତ୍ ମୋ ଦ୍ୱାରା ଗ୍ରନ୍ଥଟି ପଢ଼ିବା ହେଉଛି। ତ ପ୍ରଥମେ ଆମେ ଦେଖିବା ଏଠାରେ ପ୍ରଥମ ବିଭକ୍ତିଯୁକ୍ତ ଶବ୍ଦ କିଏ ଅଛି। ଏଠାରେ ପ୍ରଥମ ବିଭକ୍ତିଯୁକ୍ତ ଶବ୍ଦ ହେଉଛି ଗ୍ରନ୍ଥ। ତ ଯେହେତୁ ଗ୍ରନ୍ଥ ଗୋଟେ କ'ଣ ଅଟେ? କର୍ମ ଅଟେ। ମୋ ଦ୍ୱାରା ଗ୍ରନ୍ଥଟିକୁ ପଢ଼ିବା ହେଉଛି ବା ମୋ ଦ୍ୱାରା ଗ୍ରନ୍ଥଟି ପଢ଼ା ହେଉଛି। ତ ଗ୍ରନ୍ଥ ଗୋଟେ କ'ଣ ଅଟେ? କର୍ମ ଅଟେ। ତ ଗ୍ରନ୍ଥକୁ ଆମେ ଏଠି କ'ଣ ବୋଲି କହିବା? ପ୍ରଥମ ବିଭକ୍ତି ଅଛି, ତେଣୁ ଆମେ ଆଉ କ'ଣ କହିବା? ଉକ୍ତେ କର୍ମଣି ପ୍ରଥମା। ଉକ୍ତେ ଅର୍ଥ ମୁଖ୍ୟ, କର୍ମଣି କହିବାର ଅର୍ଥ ହେଉଛି କର୍ମପଦଟି ମୁଖ୍ୟ ଅଛି, ପ୍ରଥମ ବିଭକ୍ତି ଅଛି ବୋଲି ପ୍ରଥମ କହିବା। ପରବର୍ତ୍ତୀ ଉଦାହରଣ ରହିଛି ମୟା ଗ୍ରାମଃ ଗମ୍ୟତେ। ପୁଣି ଥରେ ପଢ଼ୁଛି, ମୟା ଗ୍ରାମଃ ଗମ୍ୟତେ। ତ ଏଇଠି ମଧ୍ୟ କ'ଣ କୁହାଯାଇଛି? ଗ୍ରାମଃ ତଳେ ଗାର ରହିଛି। ଏଇ ଗ୍ରାମଃ ଶବ୍ଦଟି କ'ଣ ଅଟେ? ପ୍ରଥମ ବିଭକ୍ତିଯୁକ୍ତ ଶବ୍ଦ ଅଟେ, ଏଥିରେ କିଛି ସନ୍ଦେହ ନାହିଁ। ଗ୍ରାମ କ'ଣ ଅଛି? ପ୍ରଥମ ବିଭକ୍ତିଯୁକ୍ତ ଶବ୍ଦ ଅଛି। ପୂର୍ବରୁ ହିଁ ମୁଁ କହିଛି ପ୍ରଥମ ବିଭକ୍ତି ଯୁକ୍ତ ଯଦି ଶବ୍ଦ ରହୁଛି ତାହେଲେ ସେଠାରେ ସର୍ବଦା କର୍ତ୍ତା କାରକ ହୋଇଥାଏ। ତ ଯେହେତୁ ଗ୍ରାମ ଗୋଟେ କର୍ମ ଅଟେ, ଏଇ ବାକ୍ୟରେ ଗ୍ରାମ କର୍ମ ଅଟେ ଏବଂ ତାହା ପ୍ରଥମ ବିଭକ୍ତି ହୋଇଛି, ଏଣୁ ଉକ୍ତେ କର୍ମଣି ପ୍ରଥମା। ଉକ୍ତେ ଅର୍ଥ ମୁଖ୍ୟ, କର୍ମଟି ମୁଖ୍ୟ ଅଛି, ଏଣୁ କର୍ମଣି ପ୍ରଥମା। ସେହିପରି ପରବର୍ତ୍ତୀ ଉଦାହରଣକୁ ଦେଖିବା, ମୟା ଚନ୍ଦ୍ରଃ ଦୃଶ୍ୟତେ। ଅର୍ଥ ହେଉଛି ମୟା ଅର୍ଥ ମୋ ଦ୍ୱାରା ଚନ୍ଦ୍ରଟି ଦେଖା ହେଉଛି। ଏଠାରେ ମଧ୍ୟ ସମାନ ରହିଛି, ଚନ୍ଦ୍ର ହେଉଛି ପ୍ରଥମ ବିଭକ୍ତିଯୁକ୍ତ ଶବ୍ଦ, କିନ୍ତୁ ତାହା ଏକ କର୍ମ ଅଟେ। ବାକ୍ୟଟି ମଧ୍ୟ କର୍ମବାଚ୍ୟରେ ଅଛି, ତେଣୁ କ'ଣ ହେବ ଏଠାରେ ମଧ୍ୟ ଉକ୍ତେ କର୍ମଣି ପ୍ରଥମା। ପରବର୍ତ୍ତୀ ନିୟମକୁ ଯିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କର୍ତ୍ତରୀ ପ୍ରଥମା କ'ଣ ଜାଣିଲେ, ସମ୍ବୋଧନେ ପ୍ରଥମା କ'ଣ ଜାଣିଲେ, ପରବର୍ତ୍ତୀ ସମୟରେ ଜାଣିଲେ ଉକ୍ତେ କର୍ମଣି ପ୍ରଥମା। ଏଇସବୁ ନିୟମ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ ଅଧ୍ୟୟନ କରିସାରିଛନ୍ତି। ତ ପରବର୍ତ୍ତୀ ନିୟମ ରହିଛି କ'ଣ? କ୍ୱଚିତ୍ ନିପାତେନ ଅଭିଧାନମ୍। ତ କ'ଣ କୁହାଯାଇଛି ଏଠି? କ୍ୱଚିତ୍ ନିପାତେନ ଅଭିଧାନମ୍, ଅର୍ଥାତ୍ କ୍ୱଚିତ ଅର୍ଥ କିଛି, ନିପାତେନ ଅଭିଧାନମ, କିଛି ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି ହୋଇଥାଏ। କ'ଣ କୁହାଯାଏ? କେତେକ ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି ହୋଇଥାଏ। କ'ଣ କ'ଣ ସେ ଅବ୍ୟୟ ପଦ? ୟଥା ଇତି, ନାମ, ଏବ, ଅପି ଇତ୍ୟାଦି। କିଛି ଅବ୍ୟୟ ପଦ ଏଠି ଦିଆଯାଇଛି, ଯାହାକି ବହିରେ ବାରମ୍ବାର ରିପିଟ୍ ହୋଇଥାଏ, ବହିରେ ବହୁଳ ବ୍ୟବହାର ହୋଇଥାଏ, ଯେପରି ଇତି, ନାମ, ଏବ, ଅପି। ଏହିସବୁ ଅବ୍ୟୟ ପଦ ଯୋଗରେ କ'ଣ ହୋଇଥାଏ? ତା କର୍ତ୍ତରୀ ପ୍ରଥମା ହୋଇଥାଏ। ତ ଦେଖିବା କ'ଣ ଦେଇଛି, କ'ଣ କ'ଣ ଗୋଟେ ଗୋଟେ ବାକ୍ୟକୁ ନେଇକି ଦେଖିବା। ପ୍ରଥମେ ଇତି ଅବ୍ୟୟ ପଦ କହିବାର ଅର୍ଥ, ଯଦି ବାକ୍ୟରେ ଏହି ଅବ୍ୟୟ ପଦ ଗୁଡ଼ିକ ଆସେ, ଏଇ କ୍ୱଚିତ ନିପାତେନ ଅଭିଧାନମ ସୂତ୍ରର ଅର୍ଥ ହେଉଛି ନିମ୍ନୋକ୍ତ ବା ଉପରୋକ୍ତ ଯେଇ ଇତି, ନାମ, ଏବ, ଅପି, ଏହି ଚାରୋଟି ଯଦି ଅବ୍ୟୟ ପଦ ବାକ୍ୟରେ ଆସେ, ତାହେଲେ ସେଠାରେ ସର୍ବଦା ଯେଉଁ ପଦଟି ଅଛି ସେଇ ପଦଟି, କର୍ତ୍ତୃପଦଟି ପ୍ରଥମ ବିଭକ୍ତି ହିଁ ହୋଇଥାଏ। ଇତି ସୁଶ୍ରୁତଃ ଇତି ଋଷି ଆସୀତ୍। ଚିତ୍ରରେ ସମସ୍ତେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସୁଶ୍ରୁତ ଋଷି, ଜଣେ ଆୟୁର୍ବେଦିକ ଚିକିତ୍ସକ। ତ କ'ଣ କୁହାଯାଇଛି? ସୁଶ୍ରୁତଃ ଇତି ଋଷି ଆସୀତ୍। ତ ଏଠି ଇତି ବୋଲି ଶବ୍ଦଟି ରହିଛି। ଯେହେତୁ ଇତି ବୋଲି ଶବ୍ଦଟି ଏଠାରେ ପ୍ରୟୋଗ ହୋଇଛି, ଏଣୁ ଆମେ କାହା ତଳେ ଅଣ୍ଡରଲାଇନ୍ ସର୍ବଦା ରହିବ? ସୁଶ୍ରୁତ ତଳେ। ତ କ'ଣ ଏଠି ଲେଖିବା ଆମେ? ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ଦେଖିପାରୁଥିବା ସମସ୍ତେ କ'ଣ କୁହାଯାଇଛି ଏଠି? ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ସୁଶ୍ରୁତ କର୍ତ୍ତା ଅଟେ ଏଠି। ତ ସେଠି ଆମେ କ'ଣ ଲେଖିବା? ସମ୍ବୋଧନେ ପ୍ରଥମା ତ ଲେଖିବାନି, ସେଠି କ'ଣ ଲେଖାଯିବ ସର୍ବଦା? ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ପରବର୍ତ୍ତୀ ପ୍ରଶ୍ନ ଇତି, ପରବର୍ତ୍ତୀ ଉଦାହରଣ ଅଟେ ରାମଚନ୍ଦ୍ର ଇତି ରାଜା ଆସିତ। ତ ଏଠି ରାମଚନ୍ଦ୍ରକୁ ଆମେ ସମସ୍ତେ ଦେଖିପାରୁଥିବା ଚିତ୍ରରେ ରାମାୟଣର ମୁଖ୍ୟ ଭୂମିକାରେ ଅଛନ୍ତି। ତାହା ସହିତ ରାମ ଜଣେ ଆଦର୍ଶ ପୁରୁଷ। ବହୁତ କିଛି ଅଛି ରାମାୟଣ ବିଷୟରେ, ଏଠି ଅଧ୍ୟୟନ କରିବାର ଆବଶ୍ୟକତା ନାହିଁ ବା କହିବାର ମଧ୍ୟ ଆବଶ୍ୟକତା ନାହିଁ। କ'ଣ କୁହାଯାଇଛି? ରାମଚନ୍ଦ୍ର ଇତି ରାଜା ଆସିତ। ଉଦାହରଣରେ କ'ଣ କୁହାଯାଇଛି? ରାମଚନ୍ଦ୍ର ଇତି। ତ ଗାର କାହା ତଳେ ରହୁଛି ବା କର୍ତ୍ତାପଦ ଏଠି କିଏ ଅଟେ? ରାମଚନ୍ଦ୍ର ଅଟେ। ଯେହେତୁ ଇତି ବୋଲି ଅବ୍ୟୟ ପଦଟି ଆସିଛି, ସେଇଥିପାଇଁ ଏଠି ରାମଚନ୍ଦ୍ର ଶବ୍ଦଟି କର୍ତ୍ତରୀ ପ୍ରଥମା ହୋଇଯାଇଛି। ତ କ'ଣ କହିବା ଏଠି? ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ସେହିପରି ଅନ୍ୟ ଗୋଟେ ଅବ୍ୟୟ ପଦ ଯାହା ଥିଲା, ଯାହା ନାମ ହେଉଛି ନାମ। ସୀତା ନାମ ବାଲିକା ଗଚ୍ଛତି। କ'ଣ ରହିଛି ଏଠି? ସୀତା ନାମ ବାଲିକା ଗଚ୍ଛତି। କୌଣସି ଜଣେ ବାଳିକା ଅଛି ଯାହାର ନାମ ଅଟେ ସୀତା। ତ କ'ଣ କୁହାଯାଇଛି ଏଠି? ସୀତା ନାମ ବାଲିକା ଗଚ୍ଛତି, ନାମ ଅବ୍ୟୟ ପଦ ଯୋଗେ ପ୍ରଥମା। ତ ଏଠି କିପରି ପ୍ରଥମ ବିଭକ୍ତି ହେଉଛି? ନାମ ଅବ୍ୟୟ ପଦ ଦ୍ୱାରା ଏଠାରେ ପ୍ରଥମ ବିଭକ୍ତି ହେଉଛି। ତ ପ୍ରଥମ ବିଭକ୍ତି ଯୁକ୍ତ ଶବ୍ଦ ହେଉଛି ସୀତା। ସୀତା ପ୍ରଥମ ବିଭକ୍ତି ଅଟେ। କିପରି ହୋଇଛି ସୀତା? ନା ନାମ ଅବ୍ୟୟ ପଦ ଲାଗିବା ଦ୍ୱାରା ପ୍ରଥମ ବିଭକ୍ତି ହୋଇଛି ନାମ। ଅନ୍ୟ ଏକ ଉଦାହରଣ ରହିଛି ନାମର, ଅଶୋକ ନାମ ରାଜା ଅସ୍ତି, ଅର୍ଥାତ୍ ଅଶୋକ ନାମକ ରାଜା ଅଛନ୍ତି। ଯେପରି ଏଠି ରହିଛି କ'ଣ? ଅଶୋକ ତଳେ ଅଶୋକ ଶବ୍ଦଟି କ'ଣ ଅଟେ? ପ୍ରଥମ ବିଭକ୍ତି ଯୁକ୍ତ ଶବ୍ଦ ଅଟେ। କିପରି ହୋଇଛି? ନା ନାମ ଅବ୍ୟୟ ପଦ ଲାଗିବା ଦ୍ୱାରା ତାହା ପ୍ରଥମ ବିଭକ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଏବ, ପରବର୍ତ୍ତୀ ଉଦାହରଣ ଅଟେ ଏବ। ଏବର ଅର୍ଥ ହେଉଛି ହିଁ। ଜଳମ ଏବ ଜୀବନମ। କ'ଣ କୁହାଯାଇଛି ଏଠି? ଜଳମ ଏବ ଜୀବନମ, ଅର୍ଥାତ୍ ଜଳ ହିଁ ଜୀବନ। ଏଠାରେ ଏବ ଅବ୍ୟୟ ପଦ ରହିଛି। ଏବ ଅବ୍ୟୟ ପଦ ଯୋଗ ହୋଇଥିବା ଯୋଗୁଁ ଜଳମ ଶବ୍ଦଟି ପ୍ରଥମ ବିଭକ୍ତି ଅଟେ। କ'ଣ ଲେଖିବେ ଏଠି? ଏବ ଅବ୍ୟୟ ପଦ ଯୋଗେ ପ୍ରଥମା। ସେପରି ପରବର୍ତ୍ତୀ ଉଦାହରଣ ରହିଛି ସୈନିକ ଏବ ଦେଶସ୍ୟ ରକ୍ଷକ। ସୈନିକ ଶବ୍ଦଟି ଏଠାରେ ପ୍ରଥମ ବିଭକ୍ତି ରହିଛି। ତାର କାରଣ କ'ଣ ନା ଏବ ଅବ୍ୟୟ ପଦ ବ୍ୟବହାର ହୋଇଥିବାରୁ ଏଠାରେ କ'ଣ ହୋଇଛି? ପ୍ରଥମ ବିଭକ୍ତି ସୈନିକ ଶବ୍ଦଟି ହୋଇଛି। ପରବର୍ତ୍ତୀ ଦେଖିବା ଉଦାହରଣ ଅପି। ଚାରୋଟି ଅବ୍ୟୟ ପଦକୁ ଆମେ ନେଇଥିଲେ ଇତି, ନାମ, ଏବ, ଅପି। ତ ଇଏ ହେଉଛି ଶେଷ ଅବ୍ୟୟ ପଦ ଅପି। ଅହମ୍ ଅପି ଅନ୍ନମ ଖାଦାମି। ଅନ୍ନମ ଅର୍ଥ ହେଉଛି ଭାତ। ତ କ'ଣ କୁହାଯାଇଛି? ଅହମ୍ ଅପି ଅନ୍ନମ ଖାଦାମି। ଏଠାରେ ଅପି ଅବ୍ୟୟ ପଦର ବ୍ୟବହାର ହୋଇଥିବାରୁ ଅହମ୍ କ'ଣ ହୋଇଛି? କର୍ତ୍ତାକାରକ ବା ପ୍ରଥମ ବିଭକ୍ତି ହୋଇଛି। ତ କ'ଣ ଲେଖିବା ଏଠି? ଅପି ଅବ୍ୟୟ ପଦ ଯୋଗେ ପ୍ରଥମା। ସେହିପରି ପରବର୍ତ୍ତୀ ଉଦାହରଣ ରହିଛି ସା ଅପି ବିଦ୍ୟାଳୟಂ ଗଚ୍ଛତି। କ'ଣ କୁହାଯାଇଛି ଏଠି? ସା ଅପି ବିଦ୍ୟାଳୟಂ ଗଚ୍ଛତି। ତ ଏଠାରେ ପ୍ରଥମ ବ୍ୟକ୍ତିଯୁକ୍ତ ଶବ୍ଦ ହେଉଛି ସା, ଅପି ଅବ୍ୟୟ ପଦ ଯୋଗେ ପ୍ରଥମା। ତ ଇଏ ଥିଲା ଆଜିର ଟପିକ୍ ଆମର।
କର୍ତ୍ତରୀ ପ୍ରଥମା ବା ପ୍ରଥମ ବିଭକ୍ତି, କର୍ତ୍ତରୀ ପ୍ରଥମା ବା କର୍ତ୍ତା କାରକ ଆଜିର ଆମର ଟପିକ୍ ଥିଲା। ତ ଆଶା କରୁଛି ସମସ୍ତଙ୍କୁ ଆମର ଟପିକ୍ ଭଲ ଭାବରେ ବୁଝା ପଡ଼ୁଥିବ। ତ ଆଜିର ଆମର କେଉଁ କେଉଁ ସୂତ୍ର ଉପରେ ଅଧ୍ୟୟନ କଲେ? କର୍ତ୍ତରୀ ପ୍ରଥମା କ'ଣ, ଉକ୍ତେ କର୍ମଣି ପ୍ରଥମା କ'ଣ, ସମ୍ବୋଧନେ ପ୍ରଥମା କ'ଣ ଏବଂ ଅବ୍ୟୟପଦ ଯୋଗେ ପ୍ରଥମା କ'ଣ, ଏହିସବୁ ସୂତ୍ର ଉପରେ ଆଜି ଆମେ ଅଧ୍ୟୟନ କଲେ। କର୍ମକାରକ ସମ୍ବନ୍ଧୀୟ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ମିଳିଯିବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆମ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ରୂପରେ ଆପଣମାନଙ୍କ ଫିଡ଼ବ୍ୟାକ୍ ତଳେ କମେଣ୍ଟ ବକ୍ସରେ ଦିଅନ୍ତୁ।